Welcome to Konark. Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଆମ ଭାରତର ଓଡ଼ିଶାରେ, ଯେଉଁଟାକି କୋଣାର୍କ ମନ୍ଦିର। କେବଳ ଯେ ଆମ ଓଡ଼ିଶାର ନୁହଁ, ବରଂ ବାହାର ଦେଶରୁ ପର୍ଯ୍ୟଟକମାନେ ଆସନ୍ତି କେବଳ ଏଇ କୋଣାର୍କ ମନ୍ଦିର ଦେଖିବା ପାଇଁ। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ ଆମ ଓଡ଼ିଶାର କଳା ଯେଉଁଠି ନିଖୁଣ ଭାବେ ଆମ ଓଡ଼ିଶା କାରିଗରମାନେ ଦର୍ଶାଇଛନ୍ତି, ସେଇ କଳା ହେଉଛି ଆମ ଏଇ କୋଣାର୍କ ମନ୍ଦିର। ଆଉ ମୋର ମଧ୍ୟ ଏଇଟା ସେକେଣ୍ଡ ଟାଇମ୍ କୋଣାର୍କ ମନ୍ଦିର ଆସିବାର। ମୁଁ ତୁମମାନଙ୍କୁ ଦେଖେଇବି ମୋ ଭ୍ଲଗ୍ରେ କୋଣାର୍କ ମନ୍ଦିର କେମିତିକା। ଆଉ ତାପରୁ ଆମେ ଟିକେଟ୍ ମଧ୍ୟ କାଟି ସାରିଲୁଣି। ଟିକେଟ୍ର ଦାମ ହେଲା 40 ଟଙ୍କା। ଆଉ ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ପଡ଼ିବ 600 ଟଙ୍କା। ୱେଲ୍, ଚାଲ, ମୁଁ ଦେଖେଇବି ମୋ ଭ୍ଲଗ୍ରେ ତୁମମାନଙ୍କୁ କୋଣାର୍କ ମନ୍ଦିର। ଆଉ କୋଣାର୍କ କେବଳ ମୁଁ ନୁହଁ, ମୋ ଟୋଟାଲ୍ ଏଣ୍ଟାୟାର ବାରବୁଲା ଗୋଷ୍ଠୀ ଆସିଛୁ। ଆଉ ତମକୁ ମୁଁ ଆମେମାନେ ଦେଖିବୁ କୋଣାର୍କ ମନ୍ଦିର ଆକ୍ଚୁଆଲି କେମିତି କ'ଣ। ଆ ଭିତରେ କୋଣାର୍କ ମନ୍ଦିର କାମ ମଧ୍ୟ ଚାଲିଥିଲା, ଯେଉଁଟାକି ବାଲି ଭରା ହେଉଥିଲା ତା ଭିତରେ। ଆଉ ଆମ ଓଡ଼ିଶା ସଂସ୍କୃତି କଳା ଯେଉଁଠି କହୁଥିଲେ ନିଖୁଣ ଭାବରେ ସେଇ ସମୟରେ ବନାଇଥିଲା। ତ କେମିତି କ'ଣ କୋଣାର୍କ ମନ୍ଦିର ମୁଁ ତୁମମାନଙ୍କୁ ଦେଖିବି ପୁରା ଡିଟେଲିଂ ଭାବରେ। ତା ପୂର୍ବରୁ ଆମେ ଆମ ଟିକେଟ୍କୁ ନେଇ ପହଞ୍ଚି ଯାଇଥିଲୁ ଏଣ୍ଟ୍ରି ଗେଟ୍ ପାଖରେ। ଭାଇ ଯେଉଁଠି ଆମ ଟିକେଟ୍କୁ ଦେଖି ସାରିଲା ପରେ ଆମକୁ ଛାଡ଼ିଥିଲେ ଭିତରକୁ। କୋଣାର୍କ ମନ୍ଦିରକୁ ନେଇ ମାନେ ଯାହା ବି କୌଣସି ଡାଉଟ୍ ଅଛି ତ ମୁଁ ସେଥିପାଇଁ ମୁଁ ଜଣେ ଗାଇଡ଼କୁ ମଧ୍ୟ ନେଇଯାଇଛି, ଯେଉଁଟାକି ମୋତେ ମାତ୍ର 150 ଟଙ୍କା ପଡ଼ିଥିଲା। ଯେଉଁ ଗାଇଡ଼କୁ ନେଇକି ସିଏ ଆମକୁ ବୁଝେଇବେ ଟୋଟାଲି ଆକ୍ଚୁଆଲି କୋଣାର୍କ ମନ୍ଦିର ଆକ୍ଚୁଆଲି ତାର ପୂର୍ବ ହିଷ୍ଟ୍ରି କ'ଣ ଥିଲା, କ'ଣ ଆକ୍ଚୁଆଲି କୋଣାର୍କ ମନ୍ଦିର କ'ଣ ତାର ଉଦ୍ଦେଶ୍ୟ, ମନ୍ଦିର ପଛର ରହସ୍ୟ କ'ଣ, ମାନେ ଏମିତି କିଛି ସବୁ ରହସ୍ୟ କଥା ଆମକୁ କହିବେ। ଆକୁ ପୁରୀ ରାଜା କ'ଣ କହିଲା, ଲାଙ୍ଗୁଳା ନରସିଂହ ଦେବ ଆକୁ ବନେଇଥିଲେ। ଆଉ 1229 ବନା ହେଇଥିଲା ନା?
1238 ଆରମ୍ଭ ହେଇଥିଲା, 1250 ମସିହାରେ କମ୍ପ୍ଲିଟ୍ ହେଇଥିଲା।
ହଁ, ଯେଉଁଟାକି 1200 ବଢ଼େଇ ଲାଗି ବନେଇଥିଲା।
1200 ବଢ଼େଇ କାମ କରିଥିଲା।
ଆଉ ଆର ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ତୁମମାନଙ୍କୁ କହିବି, ଯେଉଁଟାକି ଆର ମୁଣ୍ଡି ମାରିଥିଲା ଧର୍ମପଦ। ଆପଣମାନେ ଆମ ଓଡ଼ିଶାର ମାନେ ଜାଣିଥିବେ, ମାନେ ଯେଉଁ ବିଷୟ ଥିଲା ଗୋଟେ ସାହିତ୍ୟରେ ଧର୍ମପଦ ମୁଣ୍ଡି ମାରିଥିଲେ ତାର ସାନ ସିନା ଦାନତା ମହାନ, ଏମିତି କିଛି ଟପିକରେ।
ନାମ ଅଛି ନା ନାଟ୍ୟ ମଣ୍ଡପ।
ଆର ଆକ୍ଚୁଆଲି ଏଇଟା ହେଲା ନାଟ୍ୟ ମଣ୍ଡପ।
ଡ୍ୟାନ୍ସ ହେଉଥିଲା, ପ୍ରୋଗ୍ରାମ।
ପ୍ରୋଗ୍ରାମ ହେଉଥିଲା।
ଡିସେମ୍ବର ମାସ 1ରୁ 5 ତାରିଖ ହୁଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ।
ଓହୋ, ତ ଡିସେମ୍ବର 1ରୁ 5 ଯେଉଁଟା ଡ୍ୟାନ୍ସ ଫେଷ୍ଟିଭାଲ ହୁଏ ଏଇଠି, ଆମ ଡ୍ୟାନ୍ସ ଫ୍ୟାନ୍ସ ଯାହା ବି ଯାହା ପ୍ରୋଗ୍ରାମ ହୁଏ ଏଇଠି ଆମର ହୁଏ।
ପ୍ରଥମେ ଡ୍ୟାନ୍ସ କରିଥିଲେ କେଳୁଚରଣ ମହାପାତ୍ର, ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ।
ଓଡ଼ିଶୀ କେଳୁଚରଣ ମହାପାତ୍ର, ହଁ।
ତାପରେ ହେମାମାଳିନୀ ଆସିଥିଲା, ଡୋନା ଗାଙ୍ଗୁଲି, ଶର୍ମାଙ୍ଗୁଲି ୱାଇଫ୍ ଏখানে ଡ୍ୟାନ୍ସ କରିଥିଲେ ନାଟ୍ୟ ମଣ୍ଡପ।
ହଁ ହଁ
ଇଏ ସୂର୍ଯ୍ୟଙ୍କ ରୋଷେଇ ଘର ଥିଲା, ରୋଷେଇ ଥିଲା।
ସେଇଟା ହେଲା ରୋଷେଇଶାଳା ନାଇଁ?
ପାଣି ପାଇଁ କୂଅ ଅଛି, ଭାଙ୍ଗିଗଲାଣି।
ଆମେ ଯାହା ଯେମିତି ବ୍ୟାକଗ୍ରାଉଣ୍ଡ ଯାହା ଯେମିତି ଦେଖିଲେ, ଏବେ ଆମେ ଯିବା ମେନ୍ ଆମର କୋଣାର୍କ ମନ୍ଦିରକୁ ନେଇକି ଯେଉଁ ଯାହା ବି କିଛି ଅଛି ପୂର୍ବ ରହସ୍ୟକୁ ନେଇକି। ତ ଚାଲ ଆମେ କୋଣାର୍କ ମନ୍ଦିର ବୁଲିବା ଫାଷ୍ଟ, ତାପରେ ଦେଖିବା କେମିତି କ'ଣ ଜିନିଷ ଅଛି।
ମନ୍ଦିର ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ତିଆରି।
ହଁ, ଏ ମନ୍ଦିର ହେଲା କିଛି ପ୍ରାର୍ଥନା ମନ୍ଦିର ନାଇଁ?
ଏଟା ନାଟ୍ୟ ମଣ୍ଡପ।
ସେଇଟା ହେଲା ନାଟ୍ୟ ମଣ୍ଡପ।
ଏଟା 60 ଫୁଟ ହାଇଟ୍, 30 ଫୁଟ ଭାଙ୍ଗି ଯାଇଛି।
ହଁ ହଁ
ବର୍ତ୍ତମାନ 30 ଫୁଟ ଅଛି। ଏ ହାଇଟ୍ 127 ଫୁଟ ଅଛି।
ହଁ, 127 ଫୁଟ ହାଇଟ୍ ଆର ନାଇଁ?
ସୂର୍ଯ୍ୟ ଥିଲା ପଛପଟା 227 ଫୁଟ ଭାଙ୍ଗି ଯାଇଛି। ସୂର୍ଯ୍ୟ ମନ୍ଦିର ଭିତରେ ମୂର୍ତ୍ତି ଥିଲା, ମୂର୍ତ୍ତି ବ୍ରିଟିଶ ମାନେ ନେଇଗଲେ ଚୋରି କରି, ମୂର୍ତ୍ତି ନାହିଁ। ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ସୂର୍ଯ୍ୟଙ୍କ ପ୍ରଥମ କିରଣ ମୂର୍ତ୍ତି ଉପରେ ପଡ଼ିବ।
ମୂର୍ତ୍ତି ଉପରେ ପଡ଼ୁଥିଲା ସୂର୍ଯ୍ୟ ପ୍ରଥମ କିରଣ ନା?
ସୂର୍ଯ୍ୟ ମନ୍ଦିର ବତେଇବା। ଏଇଟା ରଥର ଆକାର ହେଇଛି, ରଥ।
ହଁ, ଆଚ୍ଛା, ସେଥିପାଇଁ ଆକୁ ରଥ ଆକାର ବନାଯାଇଛି ନା, ସୂର୍ଯ୍ୟ ମନ୍ଦିର ସେଥିପାଇଁ କୁହାଯାଏ ଆକୁ।
24ଟା ଚକ୍ର, 7ଟା ଘୋଡ଼ା, ରଥ।
7ଟା ଘୋଡ଼ା।
24ଟା ଚକ ମାନେ 24 ଘଣ୍ଟା ପାଇଁ। ଏପଟ ସାଇଡ଼ରେ 12ଟା ଚକ୍ର, ସେପଟ ସାଇଡ଼ରେ 12ଟା।
24ଟା ଚକ୍ର 24 ଘଣ୍ଟାକୁ ସେ ବୁଝାଏ ନାଇଁ?
7ଟା ଘୋଡ଼ା ସୂର୍ଯ୍ୟଙ୍କ 7 ରଙ୍ଗ ଇନ୍ଦ୍ରଧନୁ। ଏପଟେ 4ଟା ଘୋଡ଼ା ଥିଲା, ସେପଟେ 3ଟା ଘୋଡ଼ା, ଘୋଡ଼ା ଭାଙ୍ଗିଗଲାଣି। ରଥର ନାମ ଦିଗ୍ବିଜୟ ରଥ, ଦିଗ୍ବିଜୟ ରଥରେ ଥିଲା ସାରଥୀ ଅରୁଣ। ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ନାହିଁ କି?
ହଁ।
ଏଇଠି ଥିଲା ବି ଜଗନ୍ନାଥଙ୍କ ପୂଜା ହୁଏ, ସାରଥୀ ଅରୁଣ। ମନ୍ଦିର ପୁରା ଚୁମ୍ବକ ଥିଲା। ମନ୍ଦିରକୁ ବାଲାନ୍ସ
ବହୁତ ଇଣ୍ଟରେଷ୍ଟିଂ କଥା ଆମେ ସବୁବେଳେ ଶୁଣି ଆସୁଥିଲେ କି ନାଇଁ, ଏଇ ଯେଉଁ।
କୋଣାର୍କ ମନ୍ଦିର ଗୋଟେ ଚୁମ୍ବକ ଥିଲା। ଆକ୍ଚୁଆଲି କୋଣାର୍କର ସୌନ୍ଦର୍ଯ୍ୟ ବଢ଼ାଉଥିଲା ଯେଉଁ ଚୁମ୍ବକ, ସେ ଚୁମ୍ବକ ବିଷୟରେ ବୋଧ ହୁଏ ବହୁତ ଲୋକ ଜଣାନଥିବ। ୱେଲ୍, ମୁଁ ମୋ ଗାଇଡ଼ ପାଖରୁ ଯାହା ବି ବିଶେଷ ସୂଚନା ଆପଣମାନଙ୍କୁ ଦେବି, ତ ଆପଣମାନେ ତା ଭିତରେ ସନ୍ତୁଷ୍ଟ ହେବେ ନ ହେବେ ମୁଁ ଜାଣିନି, କିନ୍ତୁ ଆପଣ ମୋ ଶୁଣିବା ତାକୁ ନିହାତି ଦରକାର।
ଯେତେବେଳେ ବ୍ରିଟିଶ ଲୋକମାନେ ସମୁଦ୍ରରେ ଜାହାଜ ଆଣୁଥିଲେ, ସମୁଦ୍ର ଏଠି ଥିଲା, ସମୁଦ୍ର 3 କିଲୋ ଦୂର ଚାଲିଯାଇଛି, ନଦୀ ସମୁଦ୍ର ଚନ୍ଦ୍ରଭାଗା।
ମାନେ ସମୁଦ୍ର ଆଗ ଯେବେ ଧର୍ମପଦ ମୁଣ୍ଡି ମାରିଥିଲେ ଏଇ କୋଣାର୍କ, ତ ଏବେ ଲାଗିକି ଥିଲା, କିନ୍ତୁ ଏବେ ତାର 2-3 କିଲୋମିଟର ସମୁଦ୍ର ଘୁଚି ସାରିଲାଣି।
କିନ୍ତୁ ଯେତେବେଳେ ବ୍ରିଟିଶ ଲୋକମାନେ ସମୁଦ୍ରରେ ଜାହାଜ ଆଣୁଥିଲେ ବିଜନେସ୍ କରିବା ପାଇଁ, ଜାହାଜରେ କମ୍ପାସ ରୁହେ, ସେ ମ୍ୟାଗ୍ନେଟ୍ କମ୍ପାସକୁ ଆଟ୍ରାକ୍ଟ କରୁଥିଲା, ଟାଣି ଆଣୁଥିଲା। ବ୍ରିଟିଶ ମାନେ ଦେଖିଲେ ଉପରେ ମ୍ୟାଗ୍ନେଟ୍ ଅଛି, ଜାହାଜକୁ ଟାଣି ଆଣୁଥିଲା, ତାଙ୍କର ମାନେ ବିଜନେସ୍ ଅସୁବିଧା ହେଲା, ଆକ୍ସିଡେଣ୍ଟ ହେଲା। ସେ ବ୍ରିଟିଶ ମାନେ ମ୍ୟାଗ୍ନେଟ୍ ଖୋଲି ନେଇଗଲେ, ମନ୍ଦିର ଭାଙ୍ଗିଗଲା ଅଟୋମେଟିକ୍।
ତ ଆକୁ ଇଂରେଜମାନେ ଖୋଲିକି ନେଇଗଲେ ଫାଇନାଲି, ନାଇଁ? ତ ଏମିତି କେତେ କ'ଣ ରୁଚିକର କଥା ଅଛି ଆକୁ ଏଇ ଚୁମ୍ବକକୁ ନେଇ, କିନ୍ତୁ ମୁଁ ମୋ ଗାଇଡ଼ ପାଖରୁ ଯାହା ବି ବିଶେଷ ସୂଚନା ଗ୍ରହଣ କଲି କି ନାକୁ ଇଂରେଜମାନେ ନେଇଗଲେ, ଯାହା ବି ହଉ।
ତାପରେ 1903 ମସିହାରେ ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା ଗୋଟେ ରାଜ୍ୟ ଥିଲା, ଜାଣିଥିବେ। 1905ରେ ହେଇଥିଲା। ସେ ସମୟରେ କର୍ଜନ ଥିଲେ, ଲର୍ଡ଼ କର୍ଜନ ଗଭର୍ଣ୍ଣର। ଦେଖିଲେ ପ୍ରାର୍ଥନା ମନ୍ଦିର ଭାଙ୍ଗିଯିବାର ସମ୍ଭାବନା ଥିଲା, ମନ୍ଦିରକୁ ମଜବୁତ କରିବା ପାଇଁ ଭିତରେ ବାଲି ପଥର ଦେଇ ଭର୍ତ୍ତି କରିଦେଲେ। ସେ ମନ୍ଦିର ଭାଙ୍ଗିଗଲା।
ଏବେ ଯାକୁ କାଢ଼ା ହେଇଥିଲା ନା ମଝିରେ ମେ ବି?
ନା, ମନ୍ଦିର ବାହାରିବା ପାଇଁ ଅର୍ଡ଼ର ଦିଆଯାଇଛି।
ଏବେ କିନ୍ତୁ କାର୍ଯ୍ୟ ଚାଲିନି, ନାଇଁ?
କାମ ହେଇନି।
କାରିଗର ମାନେ ସବୁ ହାତରେ ନିଜେ ବନେଇଛନ୍ତି।
ହାତରେ ବନେଇଛନ୍ତି 1200 ବଢ଼େଇ।
ଆଉ ଟିକେ ପୂର୍ବ ହିଷ୍ଟ୍ରି କଥା ଆମକୁ କହିବେ କି, ମାନେ 1200 ବଢ଼େଇ ଯେତେବେଳେ କାମ କରୁଥିଲେ ସେତେବେଳେ ଷ୍ଟୋରି କ'ଣ ଥିଲା? 1200 ବଢ଼େଇକୁ ସେତେବେଳେ ଟାଇମ୍ ମାରିବା ସିଚୁଏସନ୍ ଥିଲା, ଯେତେବେଳେ ଧର୍ମପଦ ମୁଣ୍ଡି ମାରିଥିଲେ, ସେଇ ଷ୍ଟୋରି ଗୋଟେ ଚକ୍ର କୁହାଯାଏ, ଜୀବନ ଚକ୍ର, ନାଇଁ?
ଲାଇଫ୍ ସର୍କଲ, 8 ପ୍ରହର।
ଲାଇଫ୍ ସର୍କଲ କୁହାଯାଏ ଏଟାକୁ, ନାଇଁ?
ପ୍ରହର 3 ଘଣ୍ଟା, 24 ଘଣ୍ଟାରେ କାମ।
ହଁ ହଁ
ପ୍ରଥମେ ରାଣୀ ଲୋକମାନେ ଉଠି ଆଳସ୍ୟ ଭାଙ୍ଗୁଥିଲେ ନିଦ୍ରାରୁ।
ହଁ ହଁ
ସେକେଣ୍ଡ ଦାସୀ ଲୋକ ଯାଉଥିଲେ ସ୍ନାନ କରିବା ପାଇଁ।
ହଁ ହଁ
ଥାର୍ଡ଼ରେ ରାଜା ଯାଉଥିଲେ ଘୋଡ଼ା ଉପରେ ଶିକାର କରିବା ପାଇଁ। ଫୋର୍ଥରେ ସନ୍ଧ୍ୟା 6ଟା ସମୟରେ ରାଣୀ ଲୋକ ମେକଅପ୍ ହେଉଥିଲେ।
ହଁ ହଁ
ରାଜାଙ୍କ କାହାଣୀ ଶେଷ। ରାତି ସମୟରେ କାମସୂତ୍ର। ଗୋଟେ ଦିନର କାମ ଇଏ।
ହଁ, ତାହେଲେ ଚକ୍ରର ଭିତରେ ବି ବହୁତ ସୂତ୍ର ଅଛି, ନାଇଁ? ଚକ୍ର ବହୁତ ଜିନିଷକୁ ସୂଚାଉଛି।
କହିଲି ଜୀବନ ଚକ୍ର।
ଜୀବନ ଚକ୍ର, ଇଏ ହେଉଛି ଜୀବନ ଚକ୍ର।
Life circle.
ସେଠି ସମୁଦ୍ର ମନ୍ଥନ କାହାଣୀ ବି ଚିତ୍ର ଆକାରରେ ଏଠି ଦର୍ଶାଯାଇଛି।
ରାମାୟଣ ମହାକାହାଣୀ ଅଛି, ମହାଭାରତ।
ହଁ, ଯେତେ ସେ ସମୁଦ୍ରର ମନ୍ଥନ ହେଇଥିଲା, ସେଇ ମନ୍ଥନର ଦୃଶ୍ୟ ଏଠି ଦେଖାଯାଇଛି ଯୋଉ କୋଣାର୍କରେ, କୋଣାର୍କ ଚିତ୍ରରେ।
ଯେତେବେଳେ ବ୍ରିଟିଶ ମାଗ୍ନେଟ ଖୋଲି ନେଇଗଲେ, ମନ୍ଦିର ଭାଙ୍ଗିଗଲା, ସୂର୍ଯ୍ୟ ମନ୍ଦିର।
ଭାଙ୍ଗିଗଲା।
ମାଗ୍ନେଟ ମଝିରେ ମୂର୍ତ୍ତି ଝୁଲିକି ରହୁଥିଲା, ହାଙ୍ଗିଂ।
ନାଇଁ?
ମୂର୍ତ୍ତି ରହୁଥିଲା ହାଙ୍ଗିଂ, ଝୁଲିକି ମୂର୍ତ୍ତି। ସେ ସମୟ ଲେଡ଼ିଜ୍ ମାନେ ହାଇ ହିଲ୍ ଚପଲ ପିନ୍ଧୁଥିଲେ 800 ବର୍ଷର ସମୟରେ ହାଇ ହିଲ୍।
ହାଇ ହିଲ୍ ଚପଲ ପିନ୍ଧୁଥିଲେ, ନାଇଁ?
ସେ ସମୟ ଫ୍ୟାସନ୍ ରିଟର୍ନ ଚାଲିଛି ଏବେ।
ମାନେ ପ୍ରତିଟି ଓଡ଼ିଶାର ପ୍ରତିଟି କଳା କାର୍ଯ୍ୟ ଯୋଉ ଏଠି ପ୍ରତିଛବି ମାଧ୍ୟମରେ ଦେଖାଯାଇଥିଲା ଯୋଉ ସବୁ ଜିନିଷକୁ।
1200 ବଢ଼େଇ କାମ କରୁଥିଲେ, ଘର ଯାଇନଥିଲେ। ତାଙ୍କର ୱାଇଫ ମାନେ ହାଫ୍ ଗେଟ୍ ଖୋଲି ସ୍ୱାମୀକୁ ଅପେକ୍ଷା କରିଥିଲେ।
ଅପେକ୍ଷା କରିଥିଲେ।
କେବେ ଫେରିବେ।
ହଁ, ତାର ପ୍ରତିଛବି ମଧ୍ୟ ଏଠି କରାଯାଇଛି, ନାଇଁ କି?
ହଁ।
ତା ମୋଟେ କହିବାକୁ ଗଲେ ଆମ ଶାସ୍ତ୍ର, ପୁରାଣ, ଗୀତା, ଭାଗବତ ଯାହା ବି ଯେମିତି ଅଛି, ତ ସେମିତି କଥାକୁ ନେଇ ଏଠି ଚିତ୍ର କାର୍ଯ୍ୟରେ ବର୍ଣ୍ଣନା ମଧ୍ୟ କରାଯାଇଥିଲା ଏବଂ କିଛି ନୂତନ ଜିନିଷ ମଧ୍ୟ ଏଠି ଆଡ଼୍ କରାଯାଇଥିଲା ଏଠି।
ସକାଳ ଭିତରେ ଟାଇମ୍ ଜାଣିବେ। ଏବେ ସୂର୍ଯ୍ୟଙ୍କ ରଶ୍ମି ନାହିଁ, ରଶ୍ମି ଆସିଲେ ଟାଇମ୍ ଜଣା ପଡ଼ିବ ଦିନରେ।
ଆଗ ଘଣ୍ଟା ତ ନଥିଲା, ମାନେ ଏଇ ଚକ୍ର ସାହାଯ୍ୟରେ ସେ ସୂର୍ଯ୍ୟ ରଶ୍ମି ସେ ଚକ୍ରରେ ପଡ଼ୁଥିଲା, ଏମିତି ଭାବରେ ସେ ତାଙ୍କର ସମୟ ଦେଖୁଥିଲେ।
8ଟା ସ୍ପୋକ୍ ଅଛି। ଗୋଟେ ସ୍ପୋକ୍ 3 ଘଣ୍ଟା, 8 24 ଘଣ୍ଟା। ମଝି ସ୍ପୋକ୍ଟା 1.5 ଘଣ୍ଟା, ଛୋଟଟା, ବୁଝିଲେ କି?
ହଁ।
ଆଉ ଭିତରେ 7ଟା ବଲ୍ ଅଛି।
7ଟା ବଲ୍ ଅଛି, ନାଇଁ?
60 ବଲ୍, ଗୋଟେ ବଲ୍ 3 ମିନିଟ୍। 100 7ଟା ବଲ୍ 180 ମିନିଟ୍। ଯେତେ କିରଣଟା ପଡ଼ିବ ଏଠି, ଏହାର ସାଇଟା ୟା ଉପରେ ପଡ଼ିବ, ସକାଳେ 6 ହବ।
ହଁ ହଁ
ସାଇଟା ବୁଲିବ ଆଣ୍ଟି କ୍ଲକ୍ କରି ଉଲ୍ଟା। ସକାଳେ 6, 9, 12, 3, ସନ୍ଧ୍ୟା 6। ଯଦି ମଝିରେ ହାତ ରଖିବେ, ହାତର ଛାଇଟା ଯୋଉଠି ପଡ଼ିବ ସେଇ ଟାଇମ୍ ହେବ 2 ଦିନ ସମୟ। ଏବେ ହେବନି ଟାଇମ୍ ଚକ୍ର।
ତ ଆମର କୋଣାର୍କ ମନ୍ଦିର ପଛ ଭାଗରେ ମାନେ ଗୋଟେ ଜଣେ ନାରୀର କିପରି ବେଶଭୂଷା ହେବା ଦରକାର, ତାର କିପରି ଚାଲିଚଳନ ହେବା ଦରକାର, ସେ ତାର ପ୍ରତିରୂପ ଯେଉଁ ପଥର ଖୋଦିକି ସେ ଚିତ୍ର ଏଠି ଦର୍ଶାଯାଇଛି। ଆପଣ ଆସିଲେ ବହୁତ ସୁନ୍ଦର ଭାବରେ ମଧ୍ୟ ଦେଖିପାରିବେ ଏଇଠି। ଲିଙ୍ଗରାଜ ମନ୍ଦିର ହେଲା 1000 ବର୍ଷ ପୁରୁଣା, ଆଉ ଜଗନ୍ନାଥ ମନ୍ଦିର 900 ବର୍ଷ ନା?
ସୂର୍ଯ୍ୟ ମନ୍ଦିର 800 ବର୍ଷ।
ଆଉ ଏଇ ସୂର୍ଯ୍ୟ ମନ୍ଦିର ହେଉଛି 800 ବର୍ଷ ପୁରୁଣା। ତ ବହୁତ ଗୁଡ଼ିଏ ସୁନ୍ଦର କଥା ମୁଁ ତୁମମାନଙ୍କୁ ଦେଖେଇବି, ଯେଉଁଟାକି ଯେତେବେଳେ 1200 ବଢ଼େଇଙ୍କ କାମ ଚାଲିଥିଲା, ସେମାନେ ଯେଉଁ କୂଅରୁ ପାଣି ଖାଉଥିଲେ, ଯେଉଁ ଏଇ କୋଣାର୍କ ମନ୍ଦିର ବନେଇବା ସମୟରେ ସେ ଯେଉଁ କୂଅରୁ ପାଣି ପିଉଥିଲେ, ତ ଇଏ ହେଉଛି ସେଇ କୂଅ। ଆଉ ମୋ ପଛପଟେ ଏମିତି ଦେଖିବେ କି ଆଙ୍କୁ ଏବେ ଜାଲି ଦେଇକି ରଖାହେଇଛି ବହୁତ ସୁରକ୍ଷିତ ଭାବରେ। ଆଉ ଯେଉଁ 1200 ବଢ଼େଇ ଥିଲେ, ସେମାନେ ଏଇ କୂଅରୁ ପାଣି ପିଉଥିଲେ। ଆଉ ଆପଣମାନେ ମେ ବି ଆଉ କାହା ଭ୍ଲଗ୍ ଦେଖିନଥିବେ, ମୁଁ ତୁମମାନଙ୍କୁ ଭ୍ଲଗ୍ ଦେଖାଉଛି, ତ ଲାଇକ୍ ସେଇ ଏବେଠୁ କରିନିଅନ୍ତୁ ଭାଇମାନେ। ତ ଏଇଟା ହେଲା ସେଇ କୂଅ, ତୁମମାନଙ୍କୁ ମୁଁ କୂଅର ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖେଇବି।
1200 ବଢ଼େଇ ଏଇ ମନ୍ଦିରକୁ ତିଆରି କରିଦେଇଥିଲେ, କିନ୍ତୁ ସେ ତା ଉପରେ ଚୁମ୍ବକ ଖଞ୍ଜି ପାରିନଥିଲେ। ଆଉ ତାପର ଘଟଣା କ'ଣ ହେଇଥିଲା କହିଲେ?
ରାଜାଙ୍କର ଅର୍ଡ଼ର ଥିଲା 1200 ବଢ଼େଇ କରିବେ, କିନ୍ତୁ 1200 ଜଣେ ବେଶୀ ହେବନି କି କମ୍ ହେବନି।
ହଁ ହଁ
ଧର୍ମପଦର 1201 ହେଇଗଲା ବେଶୀ।
ହଁ ହଁ
ଧର୍ମପଦ ମାଗ୍ନେଟ୍ ଫିଟ୍ କରି ନିଜେ ସୁଇସାଇଡ୍ କରିଥିଲା ସମୁଦ୍ରକୁ। 1200 ବଢ଼େଇ ବଞ୍ଚିଗଲେ।
ହଁ, ତ ସେମିତି ସେଠାକାର ସୋର୍ସ ଥିଲା କି ଏଇ 1200 ବଢ଼େଇ ଏଇ ମୁଣ୍ଡି ମାରିବେ, ଯେଉଁ କୋଣାର୍କ ମୁଣ୍ଡି, ନହେଲେ ତାଙ୍କ ବେକ କାଟ ହେବ, ଏମିତି କିଛି ସେଇ ସମୟରେ ଥିଲା। କିନ୍ତୁ ଧର୍ମପଦ ସେମାନଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ମୁଣ୍ଡି ମାରିଥିଲା ଏବଂ ସମୁଦ୍ରକୁ ଡେଇଁଥିଲା। ଏମିତି ଆମ ଷ୍ଟୋରି ଆମ ଚତୁର୍ଥ କ୍ଲାସ୍ରେ ସାନ ସିନା ଦାନ ତା ମହାନ ବିଷୟରେ ଆମେ ପଢ଼ିଥିବା। ଏଇ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି। କେବଳ ଯେ ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଏବେ ମଧ୍ୟ ଅଛି। ମୁଁ ସନ୍ଧ୍ୟାରେ ଆସି ପହଞ୍ଚିଲି। ମୋ ପଛରେ ଦେଖି ଆପଣ ବହୁତ ସାରା ଲୋକ କେବଳ ବାହାର ଫରେନର ମଧ୍ୟ ଆସୁଛନ୍ତି, ଯେଉଁଟାକି ଫରେନରମାନଙ୍କ ପାଇଁ 600 ଟଙ୍କା ଟିକେଟ୍ ଥିବାବେଳେ ଆମ ଇଣ୍ଡିଆ ଲୋକମାନଙ୍କ ପାଇଁ ମାତ୍ର 40 ଟଙ୍କା ଟିକେଟ୍ ଅଛି। ଆପଣ ଯଦି ଆସୁଛନ୍ତି ଏ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ, ତ ମେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଆମ ଓଡ଼ିଶାର ସଂସ୍କୃତି କଳା ଯେଉଁଠି ନିଖୁଣ ଭାବରେ ଆମ ଓଡ଼ିଶା କାରିଗରମାନେ ଯେଉଁ କାନ୍ଥରେ ଦର୍ଶାଇଛନ୍ତି କେମିତି ଜଣେ ନାରୀର କର୍ତ୍ତବ୍ୟ ହେବା ଦରକାର, ଯେଉଁ ଶାସ୍ତ୍ର ପୁରାଣର ଲେଖା ଏଠି ଚିତ୍ର ଆକାରରେ ଦର୍ଶାଇଛି, ଆପଣଙ୍କ ମନ ମୁଗ୍ଧ କରିନେବ। ଆଉ ଏମିତି କଳା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଆଉ ଆସିଲା ପରେ ମୋତେ ମଧ୍ୟ ବିଶ୍ୱାସ ହେଉନି କି ଏମିତି ଏକ ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଶା କାରିଗରଙ୍କ ଦ୍ୱାରା ଏମିତି ଏକ ସୁନ୍ଦର ଚିତ୍ର ଆଙ୍କାଯାଇଛି। ଆଉ ଆମ ଓଡ଼ିଶା, ଆମ କୋଣାର୍କ, ଆମ ସଂସ୍କୃତି ପରମ୍ପରା ଆମ କେବଳ ଆମ ଓଡ଼ିଶା ଭିତରେ ସୀମିତ ନୁହଁ, ବରଂ ଏହା ଆମ ଓଡ଼ିଶା ବାହାରକୁ ମଧ୍ୟ ଯାଉଛି। ଓଡ଼ିଶା ବାହାର ସଂସ୍କୃତି ପରମ୍ପରାକୁ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ପକାଉଛି। ଏମିତି କିଛି ରୋଚକ କଥା ଥିଲା ଏଇ କୋଣାର୍କକୁ ନେଇ। ୱେଲ୍, ଦେଖାବା ପୁଣି ଏକ ନେକ୍ସଟ ବ୍ଲଗ୍ ସହିତ। ଯଦି ଏ ଯାଏ ମୋ ବ୍ଲଗ୍ ଦେଖି ସାରିଲେଣି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖାବା ପୁଣି ଏକ ନେକ୍ସଟ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ